କେଶବ ରାଓ ବା ଆଜାଦ ବର୍ତ୍ତମାନ ପୁଣି ଥରେ ଆମରଣ ଅନଶନରେ ବସିଛନ୍ତି ଏବଂ ତାଙ୍କର ଦାବି ହେଉଛି ଯେ ତାଙ୍କ ବିରୋଧରେ ଥିବା ମାମଲା ଗୁଡ଼ିକର ତ୍ୱରିତ ବିଚାର କରାଯାଉ ବା ତୁରନ୍ତ ଏହାର ଶୁଣାଣି କରାଯାଉ, ବିଚାର କରାଯାଉ ଏବଂ ସୁପ୍ରିମକୋର୍ଟ ମଧ୍ୟ ଏ ବାବଦରେ କହିସାରିଛନ୍ତି। ଏବଂ 2011ରେ ମାଓନେତା ଆଜାଦ ଆନ୍ଧ୍ର ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଓଡ଼ିଶା ପୋଲିସ ସେତେବେଳେ ଆଜାଦକୁ ଗିରଫ କରିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣା, ନୟାଗଡ଼ ଅସ୍ତ୍ରାଗାର ଲୁଟ୍, ଆର୍ ଉଦୟଗିରି ଜେଲ୍ ଆକ୍ରମଣ ପରି ବହୁ ବଡ଼ ବଡ଼ ହିଂସାକାଣ୍ଡରେ ଆଜାଦଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ବି ରହିଛି। 14 ବର୍ଷ ଧରି ଜେଲ୍ରେ ରହିଥିବାରୁ ଆଜାଦଙ୍କ ସମ୍ପର୍କୀୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାରେ ସ୍ପେଶାଲ କୋର୍ଟ କରି ମାଓ ସମ୍ପର୍କିତ ମାମଲାର ବିଚାର କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏକ ବର୍ଷ ମଧ୍ୟରେ ସମସ୍ତ ମାମଲାର ବିଚାର କରିବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସେପ୍ଟେମ୍ବର 1ରୁ ଟ୍ରାଏଲ୍ ଆରମ୍ଭ ପାଇଁ ନିର୍ଦ୍ଦେଶ ରହିଛି। ତେବେ ଟ୍ରାଏଲ୍ ଆରମ୍ଭ ନ ହୋଇଥିବାରୁ ଆମରଣ ଅନଶନ କରିଛନ୍ତି ଆଜାଦ। ପୂର୍ବରୁ ମଧ୍ୟ ଏପରି ଅଭିଯୋଗ ନେଇ ଆମରଣ ଅନଶନ କରିଥିଲେ ମାଓ ନେତା ଆଜାଦ। ଦେବବ୍ରତ ସାନା ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ମାଲକାନଗିରିରୁ। ଦେବବ୍ରତ, ଆଜାଦ ଏଭଳି ଆମରଣ ଅନଶନ କରିବା ଇଏ ନୂଆ କଥା ନୁହେଁ ଏବଂ ୟା ପଛରେ କ'ଣ ରଣନୀତି ହୋଇଥାଇପାରେ ବା ଷ୍ଟ୍ରାଟେଜି କିଛି ଥିବ ନିଶ୍ଚିତ ଭାବରେ ଏବଂ ଏକ ଚାପ ପକାଇବାକୁ ବା ପ୍ରେସର ଟ୍ୟାକ୍ଟିକ୍ସ ୟା ପଛରେ ରହିଛି କି ଆଜାଦଙ୍କର, ଯେ ଆପଣଙ୍କୁ ଆମରଣ ଅନଶନ କରି ସେ ଚେତାଇ ଦେବାକୁ ଚାହୁଁଛନ୍ତି ଆପଣ ତ୍ୱରିତ ବିଚାର କରନ୍ତୁ ତାଙ୍କ ବିରୋଧରେ ଥିବା କେସ୍ ଗୁଡ଼ିକର?
ନିଶ୍ଚିତ ଭାବରେ ଭବାନୀ, ଯଦି ଦେଖିବେ ଏହା ପ୍ରଥମ ଘଟଣା ନୁହଁ। 2015 ମସିହାରେ ମଧ୍ୟ ଆଜାଦ ଅନୁରୂପ ଭାବେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ଆମରଣ ଅନଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତରଖାନା ମଧ୍ୟ ନିଆଯାଇଥିଲା। ଏବେ ପୁନର୍ବାର ମାଓ ନେତା ଆଜାଦ ଡି କେଶବ ରାଓ ପୁନର୍ବାର ସେ ଅମରଣ ଅନଶନ ଆରମ୍ଭ କରିଛନ୍ତି। ସେତେବେଳେ ଏହି ଅମରଣ ଅନଶନ ଆରମ୍ଭ କରିଛନ୍ତି ଯେତେବେଳେ କେନ୍ଦ୍ର ସରକାର ଏବଂ ବିଭିନ୍ନ ମାଓ ଉପଦ୍ରୁତ ରାଜ୍ୟ ସରକାର ପୁରା ଦେଶକୁ ମାଓ ମୁକ୍ତ କରିବା ଲାଗି ପଣ କରିଛନ୍ତି। ଏବଂ ଆପଣ ଯଦି ଦେଖିବେ ଛତିଶଗଡ଼ରେ ନିକଟରେ କେମିତି ବାରମ୍ବାର ବିଭିନ୍ନ ପ୍ରକାର ବଡ଼ ବଡ଼ ଏନକାଉଣ୍ଟର ସବୁ ଘଟୁଛି, ବହୁ ସଂଖ୍ୟାରେ ମାଓବାଦୀ ଅସ୍ତ୍ରଶସ୍ତ୍ର ସମେତ ଆତ୍ମସମର୍ପଣ କରୁଛନ୍ତି, ଗୋଟିଏ ଅସ୍ତ୍ର ତ୍ୟାଗର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ଭିତରେ ଗୋଟିଏ ଡିବେଟ୍ ମଧ୍ୟ ଆରମ୍ଭ ହୋଇଛି, ଯେଉଁମାନେ ଜେଲ୍ ଭିତରେ ରହିଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହେବ, ସେମାନଙ୍କୁ ପ୍ରକୃତରେ ସେମାନଙ୍କୁ ମୁକ୍ତି ଦିଆଯିବ ନା ସେମାନଙ୍କ ଯେଉଁ ଜେଲ୍ ଦଣ୍ଡ ସେମାନେ ଭୋଗୁଛନ୍ତି କିମ୍ବା ଯେଉଁ ଟ୍ରାଏଲ୍ ସେମାନେ ଫେସ୍ କରୁଛନ୍ତି ତାହା ଜାରି ରହିବ, ଏପରି କିଛି ବର୍ତ୍ତମାନ ଗୋଟିଏ ଡିବେଟ୍ ଆରମ୍ଭ ହୋଇଯାଇଛି। ଏହାର ଭିତରେ କେଶବ ଆଜାଦ ସିଏ ବର୍ତ୍ତମାନ ଗୋଟିଏ ପୁନର୍ବାର ଗୋଟିଏ ଅନଶନ ଆରମ୍ଭ କରି ଗୋଟିଏ ଚାପ ପକାଇବାକୁ ଉଦ୍ୟମ କରିଛନ୍ତି। ଯଦି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମାଓନେତା ଆଜାଦ ଏବଂ ତାଙ୍କ ସମ୍ପର୍କୀୟ ଏନେଇ ମାମଲା ରୁଜୁ କରିଥିଲେ ଏବଂ ଏଥିରେ ସୁପ୍ରିମକୋର୍ଟର ବିଭିନ୍ନ ପ୍ରକାର ଜଜମେଣ୍ଟ କିମ୍ବା ଡାଇରେକ୍ଟିଭ୍ସ ମଧ୍ୟ ସାମ୍ନାକୁ ଆସୁଛି। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଗତ ଜୁଲାଇ 21, 2025ରେ ନିର୍ଦ୍ଦେଶ ଦେଇଛନ୍ତି 31 ଅଗଷ୍ଟ ସୁଦ୍ଧା ଉଭୟ ଆନ୍ଧ୍ର ଏବଂ ଓଡ଼ିଶାରେ ସ୍ପେଶାଲ କୋର୍ଟ ସ୍ଥାପନ କରିବା ପାଇଁ। ଓଡ଼ିଶା ସରକାର ଏବଂ ଆନ୍ଧ୍ର ସରକାରଙ୍କର ଯେଉଁ ଫାଇନାନ୍ସ ସେକ୍ରେଟାରୀ ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏକ ମାସ ଭିତରେ କୋର୍ଟ ସ୍ଥାପନ କରନ୍ତୁ। ତେବେ ଏପର୍ଯ୍ୟନ୍ତ କିଛି ସ୍ପେଶାଲ କୋର୍ଟ ଯେହେତୁ ସ୍ଥାପନ ହୋଇନାହିଁ ଏବଂ ସେପ୍ଟେମ୍ବର 1 ସୁଦ୍ଧା ଯେଉଁ ମାଓ ନେତା ଆଜାଦ ତାଙ୍କର ସମସ୍ତ କେସ୍ ଯେଉଁ ପେଣ୍ଡିଂ କେସ୍ ଗୁଡ଼ିକ ରହିଛି ତାର ଟ୍ରାଏଲ୍ ଆରମ୍ଭ କରନ୍ତୁ, ଏପରି କିଛି ନିର୍ଦ୍ଦେଶ ସୁପ୍ରିମକୋର୍ଟର ରହିଛି। ତେବେ ଏପର୍ଯ୍ୟନ୍ତ କିନ୍ତୁ ତାଙ୍କ ଟ୍ରାଏଲ୍ ଆରମ୍ଭ ହୋଇନାହିଁ। ତେଣୁ ସେ ଗୋଟିଏ ଚାପ ପକାଇବା ପାଇଁ ଉଦ୍ୟମ କରାଯାଇଛି, ଗୋଟିଏ ପ୍ରେସର ଟ୍ୟାକ୍ଟିକ୍ସ ଯାହା ଆପଣ କହିଥିଲେ, ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ପ୍ରେସର ଟ୍ୟାକ୍ଟିକ୍ସ ପୁନର୍ବାର ମାଓ ନେତା ଆଜାଦ ସେ ଆପଣେଇଛନ୍ତି ଏବଂ ପ୍ରେସର ଏଥିପାଇଁ ସେ କରୁଛନ୍ତି ତାଙ୍କର ଯେତେ ସବୁ ମାମଲା କିମ୍ବା ଯେତେ ସବୁ କେସେସ୍ ପେଣ୍ଡିଂ ରହିଛି ତାର ଟ୍ରାଏଲ୍ କରାଯାଉ ଏବଂ ସୁପ୍ରିମକୋର୍ଟର ଯେଭଳି ଭାବରେ ନିର୍ଦ୍ଦେଶ ରହିଛି ବର୍ଷକ ଭିତରେ ତମାମ ଯେଉଁ ପେଣ୍ଡିଂ କେସେସ୍, ବିଶେଷ କରି 33ଟି ମାମଲା ଏବେ ମଧ୍ୟ ବିଚାରାଧୀନ ରହିଛି ଆଜାଦଙ୍କ ବିରୋଧରେ ଏବଂ ସେ ମାମଲାର ବିଚାର ଆରମ୍ଭ କରାଯାଉ ଏବଂ ସେଗୁଡ଼ିକ ତୁରନ୍ତ ତାର ଜଜମେଣ୍ଟ କରାଯାଉ, ଏପରି କିଛି ନିର୍ଦ୍ଦେଶ ଯେହେତୁ ସୁପ୍ରିମକୋର୍ଟରେ ରହିଛି। ତେଣୁ କାହିଁକି ରାଜ୍ୟ ସରକାର ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସରକାର କାହିଁକି ଏ ଟ୍ରାଏଲ୍ ପ୍ରୋସେସ୍ ଆରମ୍ଭ କରୁନାହାନ୍ତି କିମ୍ବା ସ୍ପେଶାଲ କୋର୍ଟ ସ୍ଥାପନ କରୁନାହାନ୍ତି, ଏଥିପାଇଁ ସେ ନିଜର ଫଣ୍ଡାମେଣ୍ଟାଲ ରାଇଟ୍ସ କିମ୍ବା ତାଙ୍କର ମୌଳିକ ଅଧିକାର ହନନ ହେଉଥିବା ଦର୍ଶାଇ ଏପରି ଅନଶନ ସେ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟେ ପ୍ରେସର ପକାଇବାକୁ ଉଦ୍ୟମ କରିଛନ୍ତି ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କ ଉପରେ। ଭବାନୀ,
ବହୁତ ବହୁତ ଧନ୍ୟବାଦ। ଦେବବ୍ରତ ସାନା ଆମ ସହଯୋଗୀ ମାଲକାନଗିରିରୁ ଅଧିକ ଆଲୋଚନା କରୁଥିଲେ। ୟା ପଛରେ ଏକ ପ୍ରେସର ଟ୍ୟାକ୍ଟିକ୍ସ ବା ଚାପ ବି ରହିଥାଇପାରେ, କେମିତି ତାଙ୍କ ବିରୋଧରେ ଥିବା ସମସ୍ତ ମାମଲାର ତ୍ୱରିତ ଶୁଣାଣି କରାଯାଉ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଏବଂ ସ୍ୱତନ୍ତ୍ର କୋର୍ଟ ମଧ୍ୟ ବା ସ୍ପେଶାଲ କୋର୍ଟ ଗଠନ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହାର କେମିତି କାର୍ଯ୍ୟକାରୀ ଏହାକୁ କରାଯାଇପାରିବ ସେ ବାବଦରେ ଆଜାଦ ଏଭଳି ଆମରଣ ଅନଶନ କରିଛନ୍ତି, ଏକ ଦାବି ଉପସ୍ଥାପନ ମଧ୍ୟ କରୁଛନ୍ତି। ସେ ଚାପ ପକାଇବାକୁ ମଧ୍ୟ ପରୋକ୍ଷରେ ଚେଷ୍ଟା ବି କରାଯାଉଛି ବୋଲି ଚର୍ଚ୍ଚା ହେଉଛି।